ଚ୍ୟାନେଲ୍। ତ ଆଜି ପୁଣି ଯିବା ତୋଷାଳୀ ମେଳା। ଆଜି କ'ଣ କ'ଣ କିଣିବା, ତ ଚାଲନ୍ତୁ। ମୁଁ ରେଡ଼ି ହେଇଯାଇଛି, ଆଜି ସମ୍ବଲପୁରୀ ପିନ୍ଧିକି ଯିବେ ଆଉ ସେତୁ ଭାବି ବି ସମ୍ବଲପୁରୀ ପିନ୍ଧିବେ। ତ ଚାଲନ୍ତୁ ଯିବା ତୋଷାଳୀ ମେଳା, ଦେଖିକି ଆସିବା। ମେଳା ଦେଖିବା ପାଇଁ ଯିବା।
ଯିବା।
ଚାଲ।
ହ୍ୟାଲୋ।
भाभी से मतलब क्या संबलपुरी साड़ी पहनी है। हाय भाभी, हाय। मैं भी। ତ ଫ୍ରେଣ୍ଡ ମାନେ, ପାଖରେ ତ ଆମର ତୋଷାଳୀ ମେଳା ଚାଲିଛି, ତ ଆମେମାନେ ଆସିଯାଇଛୁ। ଆଉ ସେତୁ ଭାବି ମାନେ ମୁଁ କେମିତି ଲାଗୁଛି ସମ୍ବଲପୁରୀ ଶାଢ଼ୀରେ, ମୋତେ କମେଣ୍ଟରେ କହିବେ। ତ ଆମେ ଏଣ୍ଟ୍ରି କରିଦେଇଛୁ। ଦେଖନ୍ତୁ, ଜିନିଷ ତ ଦେଖିଥିଲେ ମୋର ନେକ୍ସଟ ବ୍ଲଗ୍ରେ, ଯେଉଁଟା ମୁଁ ପୋଷ୍ଟ କରିଥିଲି 2 ଦିନ ଆଗରୁ, 2-3 ଦିନ ଆଗରୁ। ତ ଆଜି ବି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଚାଲନ୍ତୁ। ଏ ସାଇଡ଼୍ରେ ଆମର ଲାଗିଛି, ମାନେ ଓଡିଶି ନୃତ୍ୟ ହେଉଛି, ସେଇଥିରୁ ଟିକେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡ ମାନେ, ଓଡିଶି ନୃତ୍ୟ ଆପଣମାନେ ବି ଏନ୍ଜୟ କରିଥିବେ। ବହୁତ ବଢ଼ିଆ, ମାନେ ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ବହୁତ ମାନେ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି ଓଡିଶି ନୃତ୍ୟ ଏମିତି ଲାଇଭ୍। ମାନେ ମୁଁ ବି ଦେଖିନଥିଲି ଗାଁରେ ଯେତେବେଳେ ଥିଲି, ଆଉ ଏଇଠିକି ଆସିଲା ପରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଆଉ ମୋତେ ଏତେ ବଢ଼ିଆ ଲାଗିଲା। ତ ଆପଣମାନଙ୍କ ସହିତ ଭିଡ଼ିଓ କରିକି ମୁଁ ବି ପୋଷ୍ଟ କରିଦେଇଛି। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମର ଓଡ଼ିଶାର କେତେ ସୁନ୍ଦର ସୁନ୍ଦର ସବୁ ମାନେ ଆର୍ଟିଷ୍ଟ ମାନେ ଆସିକି ବଢ଼ିଆ, ମାନେ ବହୁତ ସୁନ୍ଦର ଗୋଟେ ଡ୍ୟାନ୍ସ କଲେ ଓଡିଶି ନୃତ୍ୟ। ତାପରେ ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ ଦେଖେଇଛି ଆମର ଗଲା ବ୍ଲଗ୍ରେ, ଆଉ ଏବେ ବି ଦେଖାଉଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି, ବହୁତ ସୁନ୍ଦର ଲାଗୁଛି ଜିନିଷ ଗୁଡ଼ା। ତ ଆକୁ ଦେଖି ଦେଖି ହିଁ ଟାଇମ୍ ପଳାଏ, କିଛି ଜଣା ହିଁ ପଡ଼େନି କେଉଁଟା ନେବି, କ'ଣ କରିବି। କିନ୍ତୁ ମୁଁ ଆଜି କିଛି ବେଶୀ କିଛି ନେଇନି, ଖାଲି ନେଇଛି କାର୍ପେଟ୍ କେତେଟା ନେଇଛି, ଆଉ ପିଲାମାନେ ଯାହା ଟିକେ ଖେଳନା ନେଇକି ଗଲେ, ଆଉ ଗୋଟେ ଡିଜାଇନ୍, ଛୋଟିଆ ଗୋଟେ ଡିଜାଇନ୍ ନେଇଛି, ବେଶୀ କିଛି ନେଇନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ କ'ଣ ଟିକେ ଖାଇଦେବା। ସବୁ ଜିନିଷ ଅଛି ଏଇଠି, ସବୁ ଜିନିଷ ଯାହା ଖୋଜିବେ ସେୟା ପାଇବେ। ଯଦି ଭୁବନେଶ୍ୱରରେ କେହି କେହି ରହୁଛନ୍ତି ତ ଆସିକି ଥରେ ବୁଲିକି ଯାଆନ୍ତୁ। ମାନେ ତୋଷାଳୀ ମେଳା ବଢ଼ିଆ ମେଳା, ଆଉ ଲୋକଙ୍କ ଭିଡ଼ ବି ଲାଗି ରହିଥାଏ। ସଣ୍ଡେ ଆଉ ସଟରଡେ ତ, ସଟରଡେ ସଣ୍ଡେ ତ ବହୁତ ବହୁତ ଭିଡ଼ ଲାଗିକି ରହିଥାଏ। ତ ଦେଖନ୍ତୁ, ସମସ୍ତେ ଚାଲିଛି କିଣାକିଣି। ଆମେ ଯିବୁ, ଖାଇକି ଆସିଲା ପରେ ପୁଣି ଷ୍ଟାର୍ଟ କରିବୁ ଆମର ସପିଂ, ଯାହା ଟିକେ ନେଇକି ଯାହା ବି କରିକି ସପିଂ କରିବୁ। ତ ଚାଲନ୍ତୁ, ଏଥର ଯାଇକି ଖାଇକି ପଳେଇ ଆସିବା, ତାପରେ ଯିବା। ଆଉ ଆଜି ତ ଘରେ ଡିନର୍ ନାହିଁ, ବାହାରେ ହିଁ ଖାଇବା ହେବ। ଯାହା ବି ଖାଇବା ହେବ ବାହାରେ ହିଁ ଖାଇଦେଇକି ପଳେଇବୁ। ପୁରା ଷ୍ଟଲ୍ ଲାଗିଛି, ମାନେ 60ଟା କି 70ଟା ଲାଗିଛି ବୋଧେ ଲାଗୁଛି। ସବୁ ଭେରାଇଟି ଭେରାଇଟିର ଖାଇବା, ଖାଇବା ମାନେ ମସ୍ତ। ତ
तुम्हारा क्या खाना है? रात को
ମା, ତୋ ଟିକିଲି କୁଆଡ଼େ ଗଲା? କ'ଣ ବାପା ନେଇକି ଆସିଲେ ତମେ ଖାଇବ? କ'ଣ ଖାଇବ? ଗୁପଚୁପ ଖାଇବ? ରହ ମାମା। ହଁ, ଦେବି। ସେଠିକି ଚାଲ। ଏ 10ଟା ହେଲେ ବନ୍ଦ ହେଇଯିବ।
ତ ଫ୍ରେଣ୍ଡ, ଖାଇବା ସରିଲା। ଏବେ ବାହାରିଛୁ ଆମେ, ମାନେ କ'ଣ କିଛି ଟିକେ ସପିଂ କରିବୁ।
ବନ୍ଦ କରିଦେ।
ହେଇଗଲାଣି ପ୍ରାୟ 10ଟା ହେଇଗଲାଣି। ତ ଏଥର ସବୁ ଦୋକାନ ମାନେ କ'ଣ ବନ୍ଦ କରିଦେବା ପାଇଁ ଯାଉଛନ୍ତି 10ଟା ଅଧରେ, 10ଟା ଅଧରେ। ତ ଆମେ ମାନେ ଖାଇଲା ବେଳେ ଟିକେ ଲେଟ୍ ହେଇଗଲା। ଆଉ ଆଜି ବହୁତ କିଛି ଖାଇଲୁ, ଆପଣମାନଙ୍କ ସହିତ ସେୟାର କରିଥିବି।
ମାନେ କରିଛି। ଖାଇବା ବହୁତ ବଢ଼ିଆ ହେଇଥିଲା। ତ ଏବେ କ'ଣ କରିବୁ, ସପିଂ ଟିକେ କରିବୁ, ତାପରେ ବାହାରି ଯିବୁ। ଆଉ ମୁଁ ଭାବିଛି ଆଉ କିଛି ନୁହଁ, କାର୍ପେଟ୍ ଚାରିଟା ମୋତେ ନେବାର ଅଛି ଘରକୁ, ଶାଶୁଘରକୁ। ଆଉ ବେଶୀ କିଛି ନେବାନି। ବହୁତ ବଢ଼ିଆ ଜିନିଷ ଅଛି, କିନ୍ତୁ ମାଟିର ସବୁ ଡିଜାଇନ୍ ଗୁଡ଼ା ଅଛି, ବେଶୀ ଜିନିଷ ମାଟିର ଅଛି। ତ ଛୁଆମାନେ ଦୁଷ୍ଟାମି କରନ୍ତି, ତ ମାଟି ଟିକେ ପଡ଼ିଲା ମାନେ ଭାଙ୍ଗିଯିବ। ଟିକେ ଛୁଆମାନେ ବଡ଼ ହେଲା ପରେ ମୁଁ ନେବି। ଦେଖନ୍ତୁ କାର୍ପେଟ୍ ଗୁଡ଼ା କେତେ ସୁନ୍ଦର ସୁନ୍ଦର। ମୁଁ ଏଥିରୁ ଚାରିଟା ନେବି, ସରି, ତିନିଟା ନେବି, ଆଉ ଗୋଟେ ଭେରାଇଟିର ଗୋଟେ ନେବି, ସେଇ ଯେଉଁ ୟେଲୋ କଲର୍ ଭେରାଇଟିର ଗୋଟେ ନେବି। ଚାରିଟା ନେବି ଶାଶୁଘର ଘରକୁ। ଦେଖନ୍ତୁ, ପ୍ୟାକ୍ ହେଇଗଲା। ଆଉ ଏଗୁଡ଼ା ଗୋଟେ ଗୋଟେ ପଡ଼ିଛି 500 ଟଙ୍କା, ମାନେ ଚାରିଟା। ଆଉ ୟେଲୋ କଲର୍ଟା ଏଇଟା ନେବି, ୟେଲୋ କଲର୍ଟା ପଡ଼ିଛି 800 ଟଙ୍କା। ତ ଦେଖନ୍ତୁ, ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍ଟା। ଏଣ୍ଟ୍ରି ଗେଟ୍ ପଟେ ଆମେ ଯାଇନଥିଲୁ, ଆମେ ଆମକୁ ସାଇଡ଼୍ ଗେଟ୍ ପାଖ ହେଉଛି, ତ ଆମେ ସାଇଡ଼୍ର ଗୋଟେ ଗେଟ୍ରେ ଆମେ ଏଣ୍ଟ୍ରି କରିଥିଲୁ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଚାରିଟା ଗେଟ୍ ଲାଗିଛି। ତ ଏଥର ଆମେ ବାହାରି ଯିବୁ, ସରିଲା, ମାନେ ମେଳା ବୁଲା ସରିଲା, ଏଥର ବାହାରି ଯିବୁ। ଆପଣମାନଙ୍କୁ ବି ଦେଖେଇଲି ମୋ ଭିଡ଼ିଓକୁ କେମିତି କ'ଣ ଲାଗିଲା, ଆପଣମାନେ କେମିତି କ'ଣ ଏନ୍ଜୟ କଲେ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ସହିତ ମାନେ ରୁହନ୍ତୁ। ଦେଖନ୍ତୁ ତାର କେମିତି କାର୍ପେଟ୍ ପକେଇକି ବସିଛନ୍ତି, ହାଇ କହୁଛନ୍ତି। ତ ଚାଲନ୍ତୁ ଘରକୁ ଯିବା ଏଥର।
चलो सब। हाँ।
ଫାଷ୍ଟ